ଜାଗାଟିଏ ମତେ ଦେ ତୋ ମନେ ରହିବା ପାଇଁ, ଡର ଲାଗୁଛି ଏତିକି ତତେ ଖୋଲି କହିବା ପାଇଁ। ଜାଗାଟିଏ ମତେ ଦେ ତୋ ମନେ ରହିବା ପାଇଁ, ଡର ଲାଗୁଛି ଏତିକି ତତେ ଖୋଲି କହିବା ପାଇଁ। ଆଜି ବି ଭାବେ କାଳେ ମନା କରିଦବୁ, ଚାହୁଁ ଚାହୁଁ ମୋର ସରିଯିବ ସବୁ, ସାହସ ନାହିଁ ମୋର ସହିବା ପାଇଁ, କିଛି କହିବା ପାଇଁ। ଜାଗାଟିଏ ମତେ ଦେ ତୋ ମନେ ରହିବା ପାଇଁ, ଡର ଲାଗୁଛି ଏତିକି ତତେ ଖୋଲି କହିବା ପାଇଁ। ନୀରବେ ମୁଁ କେତେ ଥର ମନକୁ ମୁଁ ପଚାରିଛି, ଭଲ ତାକୁ ଯଦି ପାଉଛୁ କହିପାରୁନୁ କାହିଁ କିଛି। ମନ କହୁଛି ତାକୁ କି ଉତ୍ତର ଦେବି, ଚାହୁଁ ଚାହୁଁ ମୋର ସରିଯିବ ସବୁ, ତଥାପି ସେଦିନକୁ ରହିଛି ଚାହିଁ ତାକୁ ପାଇବା ପାଇଁ। ଜାଗାଟିଏ ମତେ ଦେ ତୋ ମନେ ରହିବା ପାଇଁ, ଡର ଲାଗୁଛି ଏତିକି ତତେ ଖୋଲି କହିବା ପାଇଁ।
ପ୍ରାଚୀର, ଆକ୍ଚୁଆଲି ବର୍ତ୍ତମାନ ତମର ଆମେ ଯାହା ଶୁଣିଲୁ, ମୁଁ ଯେତିକି ଶୁଣିଲି, ତମ ଗୀତ ତ ବଢିଆ ଲାଗିଲା, ଫିଲ୍ ଥିଲା, ଏକ୍ସପ୍ରେସନ ଥିଲା, ଯୋଉଟା କି ବହୁତ ବଡ କଥା। ଏପର୍ଯ୍ୟନ୍ତ ଗୁଡାଏ ପିଲା ଆସୁଛନ୍ତି, ଖାଲି ଗାଇବା ପାଇଁ ଆସୁଛନ୍ତି, ସେ ଗୀତ ଭିତରେ ଫିଲ୍ ଏକ୍ସପ୍ରେସନ କଣ ବୁଝି ନାହାନ୍ତି। ଫର the first time ଗୋଟେ ଏକ୍ସପ୍ରେସନ ଫିଲ୍ ସଙ୍ଗଟା ମିଳିଲା ଯୋଉ ହିସାବରେ, ଆଉ ତମ ଭଏସଟା କମ୍ପ୍ଲିଟଲି ଟିକେ ରକିଂ ରକ୍ ଭଏସ ଆଡକୁ ବେଶୀ ପଳଉଛି, ମାନେ ତମେ ରକ୍ ଷ୍ଟାର ଫର୍ମାଟରେ ନିଜକୁ ପ୍ରେଜେଣ୍ଟ କଲ। ମୋ ପାଇଁ ଓକେ।
Thank you sir.
ମୋ ପାଇଁ ଓକେ।
ଓ ସିକୁନ ଭାଇନା, ଏକ୍ଜାକ୍ଟଲି ଆଜିକାଲି କେମିତି କେମିତି ଭଏସ ସବୁ ମାର୍କେଟରେ ବର୍ତ୍ତମାନ ଆସୁଛି, ତେଣୁ ଏ ଭଏସ ବି ଆକ୍ସେପ୍ଟେବଲ, ୟେସ୍।
ହେଇପାରେ। କହିହବନି, ସେଥିପାଇଁ ମୁଁ ତ
ଆକ୍ସେପ୍ଟେବଲ, କାହିଁକି ନା ଏ ଭଏସରେ ଫିଲ୍ ଅଛି, ତାର ଷ୍ଟାଇଲ ବି ଠିକ ଅଛି। ଦି ପ୍ରକାର ଟୋନ୍ ଆସୁଛି, ବୁଝିପାରୁଛ ନା? ଦି ପ୍ରକାର, ଗୋଟେ ତଳ ନୋଟ ଗାଇଲା ବେଳକୁ ଗୋଟେ ରାଉଣ୍ଡନେସ୍ ଆସୁଛି, ଉପରକୁ ଗଲା ବେଳକୁ ବହୁତ ପତଳା ଲାଗୁଛି।
ଆଜ୍ଞା ସାର୍।
ନା, ତାକୁ ପରିମାର୍ଜିତ କରିବାକୁ ପଡିବ ତମକୁ। ଓକେ, ପରିମାର୍ଜିତ କରିବାକୁ ପଡିବ।
ଆଜ୍ଞା, ନିଶ୍ଚିତ।
ଆଉ ଯୋଉ ଷ୍ଟାଇଲ ଗାଉଛ ସେ ଷ୍ଟାଇଲଟା ମେଣ୍ଟେନ କରିବ। It's good style ହେଲା, ଆଜିକାଲିକାର ଟ୍ରେଣ୍ଡରେ ଯାହା ଚାଲିଛି, trendy style, so it's okay for me.
Thank you sir.
ମାନେ ଦର୍ଶକ ମାନଙ୍କୁ ବାନ୍ଧି ରଖିବା ପାଇଁ ଯାହା ଯାହା ଦରକାର ତମ ପାଖରେ ଅଛି।
Thank you sir.
ଦେଖିବାକୁ ବହୁତ ବଢିଆ ତମେ, ହେଲା ଷ୍ଟାଇଲ, ହେୟାର ଷ୍ଟାଇଲ ବହୁତ ବଢିଆ, କଷ୍ଟ୍ୟୁମ ବହୁତ ବଢିଆ ପିନ୍ଧିଛ, ତା ସହିତ ଗାୟକି ବହୁତ ଷ୍ଟାଇଲିଶ ଗାଇଲ ତମେ, ବହୁତ ଷ୍ଟାଇଲିଶ ଗାଇଲ। ତେଣୁ ମୁଁ ଦେଖିପାରୁଛି ଯେ ଆଜି ତ ଦର୍ଶକମାନଙ୍କୁ ଯାହା ବାନ୍ଧିବା କଥା ତମେ ବାନ୍ଧିଛ, ଫ୍ୟୁଚର ବି ତମେ ବହୁତ ବଡ ସିଙ୍ଗର ହବାର ଚାନ୍ସେସ୍ ତମ ପାଖରେ ବହୁତ ଅଛି। ଘରର ପ୍ରାଚୀରକୁ ଆଉ ଟିକେ ବଡ କରିଦବ, କାହିଁକି ନା ନହେଲେ ଫ୍ୟାନ ମାନେ ସବୁ ଭିତରକୁ ଡେଇକି ପଶିଯିବେ। Thank you.
ଆଜ୍ଞା ସାର୍।
ମୁଁ ତ କହିବି ଯେ ଲକେଟ୍ ନେବା ପାଇଁ ଯାହା ଯାହା ସବୁ ଦରକାର ଅଛି ସେ ସବୁ ତମ ପାଖରେ ଅଛି ନିଶ୍ଚିତ ଭାବରେ। ଆଉ ଗୀତଟା ବହୁତ ଭଲ ଲାଗିଲା ଆଉ ତମ ପ୍ରେଜେଣ୍ଟେସନ ମତେ ବହୁତ ସୁନ୍ଦର ଲାଗିଲା। All the best.
Thank you sir.
Come on, ଆଉ ଡେରି କରନି ଭାଇ, ତମ ଜିନିଷ ନେଇଯା।
ଦେବୀ ଚାହୁଁ ଚାହୁଁ ମୋର ସରିଯିବ ସବୁ, ତଥାପି ସେଦିନକୁ ରହିଛି।
ପ୍ରାଚୀ।
Thank you, ବହୁତ ବଢିଆ ଫିଲ୍ ହଉଛି। ନର୍ଭସ୍ ଥିଲି ଆଗରୁ, ଯେତେବେଳେ ପଶିବା ଆଗରୁ ବହୁତ ନର୍ଭସ୍ ଥିଲି, ଯେତେବେଳେ ନାଁ ଆନାଉନ୍ସ ହେଲା ଯେ ଜଜ୍ ମାନେ କ'ଣ କେମିତି କ'ଣ ତାଙ୍କୁ ପସନ୍ଦ ଆସିବ, ଆକ୍ସେପ୍ଟ କରିବେ ନୂଆ କନସେପ୍ଟଟାକୁ ନେଇ। ତ ସବୁ ଜଜ୍ ବହୁତ ଖୁସି ହେଲେ। ଟିକେ ଟିକେ ହଁ ତ୍ରୁଟି ମୋ ଆଡୁ ବି ରହିଲା କିଛି କିଛି ସ୍ୱରରେ, ତ ତାକୁ ଇମ୍ପ୍ରୁଭ ମୁଁ କରିଦେବି ନେକ୍ସଟ ଟାଇମ୍।
ତାକୁ ରେକ୍ଟିଫାଇ କରିବାକୁ
ନିଶ୍ଚିତ, ପୁରା 100% ନେକ୍ସଟ ଟାଇମ୍ ଦେଇଦେବି ମୋ ଏଫର୍ଟ। ଆଉ ଖୁସି ଲାଗିଲା, ଜଜ୍ ମାନେ ବହୁତ ଖୁସି ହେଲେ, ଆପ୍ରିସିଏଟ୍ କଲେ, ତ ମୁଁ ବହୁତ ଖୁସି।
Wish you all the best.
Thank you.
ମୋର ପୁଣି ଦେଖା ହେଲା ବହୁଦିନ ପରେ, ବହୁଦିନ ପରେ, ତୁମ ସାଥେ କାଲି ରାତି।
ଚଲୋ ନେକ୍ସଟ।
Thank you.
ତୁ ଲାଗୁଛୁ କାହିଁକି କହ ଏତେ ନିଜର, ଏତେ ନିଜର, ମୁଁ ଖୋଜି ପାଉନାହିଁ।
Thank you, thank you very much, thank you very much, thank you.
ନିଜ ପାଗ ନିଜ ମାରି ଧନି ରେ ଦା ଗମ ପଦ ପମଗରେ ନିଜ ପାଗ ନିଜ ମାରି ଧନି ସନି ପନି ସଗା ପଦ ପ। ସାରା ସାରା ରାତି ମୋ ଦେହେ ଭରା ତାତି, ମୋ ପାଖେ ନାହିଁ ସାଥୀ ଭିଜିଛି ଆଖି। ସାରା ସାରା ରାତି ମୋ ଦେହେ ଭରା ତାତି, ମୋ ପାଖେ ନାହିଁ ଭିଜିଛି ଆଖି। ଝରକା ସେପଟେ କେହି କିଛି ଦୂରେ ରହି କିଛି କହୁଥାଏ ମୋ ଦେବାରେ ନା ବୁଝି। ଯଦି ତୁମେ ସାଥୀ ସେ ପାଖରେ ଅଛ, ଇଶାରାରେ ମତେ କିଛି କହି ମୋ ମନ ବୁଝ। ହାରିଗଲି ମୁଁ, ହାରିଗଲି, ହାରିଗଲି କହୁଛି ମୁଁ, ହାରିଗଲି। Hang on to me tonight, stay on to me tonight. Hang on to me tonight, stay on to me tonight.
ତମ ଭଏସଟା ବହୁତ ବଢିଆ ଭଏସଟେ, ଗାୟିକୀ ପାଇଁ ଗୋଟେ different sizzling voice, regular voice ନୁହଁ। ସିଙ୍ଗିଂ ବି ଠିକ ଠାକ ଅଛି, କିନ୍ତୁ ତମେ କଣ ହେଇଛି କହିଲ, ତ ଗ୍ରାମାର ଜାଣିନ, ତମେ ତାଳ ସ୍ୱର ଲୟ ଏଇଟା ତମେ ଆଉ ୱାର୍ଡଟା କୋଉଠି କେମିତି ପ୍ଲେସମେଣ୍ଟ କିଛି ତମେ ମତେ ଲାଗୁଛି ତମେ ବହୁତ ପ୍ରାକ୍ଟିସ ଦରକାର, କିନ୍ତୁ but you have potential talent. ତାକୁ ଅଣ୍ଡର ୟୁଟିଲାଇଜ, ତାକୁ ଅଣ୍ଡର ଏଷ୍ଟିମେଟ କରନି, ତାକୁ ମିସୟୁଜ କରନି, ତ ପ୍ରପରଲି ତାକୁ ୟୁଜ କର, ସାଇନ୍ କର। ସୋ ମୁଁ ଦୁଃଖୀ ହେଲି, ତମେ you have given the correct material, ଯାହା ଦରକାର, ଯୋଉ ଜିନିଷ ସେ ଭେରାଇଟି, ସେ ୟୁଜଫୁଲ ସବୁ ଅଛି, ନଜାକତ ଅଛି, ସିଜଲିଂ ଅଛି, ସେକ୍ସି ଅଛି, କିନ୍ତୁ ତମେ ଭାଗ ମାପଟା ପାଇନ। ଆଉ ଏଠି ତ ଆମେ ଶିଖେଇ ପାରିବେନି ନା।
ଆଜ୍ଞା।
ତାହେଲେ କଣ କରିବା ଉଚିତ? ସେ କଣ କରିବା ଉଚିତ ଭାଇନା?
ଆଉ କଣ କିଛି କରିବାର ନାହିଁ ବର୍ତ୍ତମାନ ତାଙ୍କର।
ନା, ଆଜି ପାଇଁ
ଆରମ୍ଭଟା ମତେ ଠିକ ଲାଗିଲା, କିନ୍ତୁ ତା ଭିତରେ ଗୋଟେ ଗୋଟେ ଜାଗାଟା ଏତେ ବଢିଆ କରିଦଉଛନ୍ତି, ତାପରଠୁ ପୁସ୍କିନା ଖସି
ନାଇଁ, ପ୍ରଥମ କଥା ହଉଛି ସେ ଯୋଉ ନୋଟେସନଟା ଆରମ୍ଭ କଲେ, ସେ ନୋଟେସନଟାରେ ବର୍ତ୍ତମାନ ନୋଟେସନଟା କୁଆଡେ କଣ ଭାସିଗଲା, ତାର ଭାସିଗଲା।
ଭାସିଗଲା, ହଁ।
ଷ୍ଟିଲ୍ ଯେତେବେଳେ ଗୀତକୁ ଆସିଲା କାମ କଥାଟା, ମୁଁ କହିଲି ଓକେ ନୋଟେସନ।
ନା, ଆକ୍ଚୁଆଲି ସତ କଥା ହଉଛି ପ୍ରାକ୍ଟିସ ନାହିଁ।
ନାଇଁ, ପ୍ରାକ୍ଟିସ ମାନେ
ନା, ବିଲକୁଲ ନାଇଁ, ସେ ବୁଝି ନାହାନ୍ତି ଟୋଟାଲି, ଗ୍ରାମାରଟା ମିସ୍ ଅଛି।
ଆଗ ତ ସଙ୍ଗୀତଟା ବୁଝିବା ଦରକାର, ତାପରେ ପ୍ରାକ୍ଟିସ।
ସିଙ୍ଗିଂ ଅଛି କିନ୍ତୁ ଗ୍ରାମାର ନାହିଁ।
ତାପରେ ଏଇ ଗୀତଟା ବି, ଏଇ ପର୍ଟିକୁଲାର ଗୀତଟା ବି ବହୁତ ମାନେ କଷ୍ଟ ଗୀତଟା, ଏମିତି ନୁହେଁ ସହଜ ଗୀତଟିଏ।
Okay, thank you very much.
But you take it as a positive way, okay?
ଆଜ୍ଞା।
ଚଲୋ, ବାଏ।
Work hard.
ଆସନ୍ତୁ, କିଏ ଆସିବେ ନେକ୍ସଟ?
ଜାଣେ ନା ମୁଁ କେମିତି ଥିବ, ହେଲେ ମନ କହୁଛି ତମେ ଭଲରେ ଥିବ। ତମ ନୀଳ ନୀଳ ସେଇ ଆଖି, ତମ ମୁରୁକି ମୁରୁକି ହସି, ତମ ନୀଳ ନୀଳ ସେଇ ଆଖି, ତୁମ ମୁରୁକି ମୁରୁକି ହସି। ଜାଣେ ନା ମୁଁ କେମିତି ଥିବ, ହେଲେ ମନ କହୁଛି ତମେ ଭଲରେ ଥିବ। ତମେ ମନ କହୁଛି ତମେ ଭଲରେ ଥିବ। ଜାଣେ ନା ମୁଁ।
ମାନେ ସବୁଠୁ ବଡ଼ କଥା ହେଲା ତାରା ଅନେକ, ଚନ୍ଦ୍ର ଏକ, ଯାହା ଦ୍ୱାରା ହଉଛି ଆଲୋକିତ ହବ ପୃଥିବୀ। ତେଣୁ ଗୋଟେ ଆଲୋକ ହଁ।
ଆଉ ଟିକେ ଅପେକ୍ଷା କରିବା, ଆଉ ବି ଅଛନ୍ତି ନା?
ହଁ,
ଆହୁରି ଅଛନ୍ତି ପାର୍ଟିସିପାଣ୍ଟ।
ହଁ, ଆଜି ପାଇଁ କିନ୍ତୁ ଆମର ଏଇ ଏପିସୋଡଟିକୁ ଆମେ ସାରିବାକୁ ପଡିବ।
ଏଇଠି ସାରିବାକୁ ପଡିବ।
ଆମେ ହଁ, ସମସ୍ତେ ଟାୟାର୍ଡ ହେଇଗଲୁଣି।
ସରିଗଲାଣି?
ଆମେ ଦେଖିବା।
ମୁଁ ଅପେକ୍ଷା କରୁଛି ଆଉ କିଏ ଆସିବ।
ନା, ଆକ୍ଚୁଆଲି ପ୍ରକୃତ କଥା ଦେବାଶିଷ ଜାଣିଛ, ଆମେ ଟାୟାର୍ଡ ନୁହଁ, କିନ୍ତୁ ସମୟ ଗୋଟେ କହିଲାଣି, ଗୋଟେ କମା ମାରିଦେଲାଣି। ଆକ୍ଚୁଆଲି ସମୟ ଆଜି ଟାୟାର୍ଡ ହେଇଯାଇଛି, ଆମେ ନୁହଁ।
ସମୟ ହାଲିଆ ହେଇଗଲା।
ତାହେଲେ ଏବେ ମୁଁ ଭାବିଙ୍କୁ ଅନୁରୋଧ କରୁଛି, ଭାବି ପ୍ଲିଜ ଆପଣ ଗୋଟେ ବଢିଆ ସୁନ୍ଦର ଗୀତ ଆମକୁ ଶୁଣାନ୍ତୁ।
ହଁ, ଠିକ ଅଛି।
ହେଇଯାଉ ଭାବି, ପ୍ଲିଜ, thank you.
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ। ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ଏ କି ରଙ୍ଗ, ଏ କି ବାସ୍ନା, ଏ କି ନିଶା, ଏ କି ତୃଷ୍ଣା, ଏ କି ରଙ୍ଗ, ଏ କି ବାସ୍ନା, ଏ କି ନିଶା, ଏ କି ତୃଷ୍ଣା, ରଙ୍ଗରେ ରଙ୍ଗେଇ ବାସ୍ନାରେ ଭିଜେଇ ସପନରେ ମୋତେ ଦେଲୁ ତୁ ହଜେଇ। ଦେଖିନି କେମିତି କୋଉଠି କିନ୍ତୁ, ଦେଖିନି କେମିତି କୋଉଠି କିନ୍ତୁ ସପନରେ ଆସୁ ତୁ। ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ?
क्या बात है!
ବଢିଆ ବଢିଆ ବଢିଆ।
Thank you.
ବଢିଆ, ବଢିଆ, ବଢିଆ।
Thank you.
ହୃଦୟର ରାଜାକୁ ଆପଣ ଖୋଜୁଥିଲେ ନା?
ହୃଦୟର ରାଣୀ ଆସିଲେ।
ଆସିଗଲେ।
ଭାବି, ଆକ୍ଚୁଆଲି ମୁଁ ଭାବୁଥିଲି ବ୍ୟାକ୍ ଷ୍ଟେଜରୁ ଦୌଡ଼ିକି ଆସିବି, କାହିଁକିନା ଏଇ ଗୀତଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏଇଠି ମାନେ ଏତେ ସାରା ହିରୋ ଆମର ଚାରି ଜଣ ଯାକ ବସିଛନ୍ତି, ତ ସ୍ପେଶାଲି ଦି ଜଣ।
ଆଚ୍ଛା, ଠିକ ଅଛି, ଭାବିଙ୍କୁ ଏତେ ସମସ୍ତେ ଠିଆ କରନି।
ନା, ମୁଁ ଭାବିଙ୍କୁ ବି ଏବେ କହିଥାନ୍ତି, ଭାବି ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ, ଫାଙ୍କା ଫାଙ୍କା ଲାଗୁଛି। ତେବେ ଭାବି, ଆଜିର ଏପିସୋଡ କେମିତି ଥିଲା? ମୁଁ ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି।
ଆଜିର ଓପନିଂଟା ବହୁତ ଭଲ ଥିଲା। ତାପରେ ଆସ୍ତେ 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 ସମସ୍ତେ ଟିକେ ଦୁଃଖୀ ହେଇଗଲୁ, କାହିଁକି ନା କେହି ଆଉ ମାନେ ଆମେ ଯେମିତି ଖୋଜୁଥିଲୁ ସେମିତି କାହାକୁ ଆଉ ପାଇଲୁନି।
ଓଭରଅଲ୍ ବହୁତ ଭଲ ଥିଲା ଏପିସୋଡ। ଆପଣମାନେ ଟିକେ ଟିକେ ଏନ୍ଜୟ କଲେ, ଟିକେ ଟିକେ ମନ ଦୁଃଖ କଲେ। କିନ୍ତୁ ମୁଁ ମୋର ସମସ୍ତ କଣ୍ଟେଷ୍ଟାଣ୍ଟ ମାନଙ୍କୁ କହି ରଖିବାକୁ ଚାହିଁବି, ଏତେ ବଡ଼ ମଞ୍ଚରେ ଯଦି ଆପଣମାନେ ପରଫର୍ମାନ୍ସ କରିବାକୁ ଆସୁଛନ୍ତି, ତାହେଲେ ସେଇ ଗୀତ ନେଇକି ଆସନ୍ତୁ ଯୋଉ ଗୀତ ଏ ମଞ୍ଚ ଖୋଜୁଛି, ଆମ ଜଜେସ୍ ମାନେ ଖୋଜୁଛନ୍ତି, ସାରା ଓଡ଼ିଶାବାସୀ ଖୋଜୁଛି। ସେମିତିକା ଗୀତ ଧରିକି ଆସନ୍ତୁ ଯୋଉ ଗୀତ ଶୁଣିଲା ପରେ ସମସ୍ତେ କହିବେ କି ହଁ, ଇଏ ହିଁ ସେଇ ଷ୍ଟାର, ଇଏ ସେଇ ମୌଳିକ କଣ୍ଠଶିଳ୍ପୀ ଯାହାଙ୍କୁ ଆମେ ଖୋଜୁଛୁ। ତ ମୋର ଏଇଟା ସମସ୍ତ ଅଡିଏନ୍ସ ମାନଙ୍କୁ ଗୋଟେ ରିକ୍ୱେଷ୍ଟ। ତେବେ ଚିରାଚରିତ ଢଙ୍ଗରେ ଆଜିର ଏପିସୋଡକୁ ଆମେ ୱାଇଣ୍ଡ ଅପ୍ କରିବା। ମୁଁ ଆଉ ବକର ବକର ହେବିନି, ସମୟ ହେଇଗଲାଣି।
1, 2, 3, 4.
ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
ତୋ ବିନୁ କିଛି ଭଲ ଲାଗୁନି ରେ ଏ ଶ୍ରାବଣ ଏ ବସନ୍ତରେ। I wanna say that I feel my love, baby, come and you can touch me. Feel my love, baby, I wanna say that. Feel my love, baby, come and you can touch me. Feel my love, baby, तुझ पे यारा दिल है लुटिया गया।